କିନ୍ତୁ
ସାର୍, ଶୁଣ ଶୁଣ, ତମରଟା ଯାହା ପଟା ଫଟା ଅଛି ତାଙ୍କର ପାଖେ ସବମିଟ୍ କର। ଆର୍ ମୋରଟା ରହିଲା ଆଜ୍ଞା କ୍ଲିୟର, ମୋର ପଟା ବି ଅଛି, ପଇସା ବି ନି। ମୁଇଁ ହେଲେ ଘର ବନାବି, ଆଜି ଏକା ବାଉଣ୍ଡ୍ରି ଦେବି, ଘର ବନାବି ମୋର ଜାଗାକେ। ଆର୍ କେନାଲ ନେଇ ଯେ ଯଦି ଯିବା ବୋଲେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ରେ ନେଇକି ଯିବେ, ଯେନ୍ଟା ସାର୍କୁଲାର ଏସି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାର୍କୁଲାର ଏସି ପାଇପ୍ ହିସାବରେ।
ସେନ୍ତା ତ ଆମର ପାଖରେ ବହୁତ ସର୍କୁଲାର ଅଛି ଆଜ୍ଞା। ଆମେ ଚାହିଁଲେ ଆପଣଙ୍କଠୁ ଜୋର ଜବରଦସ୍ତି ବି ନେଇପାରିବୁ।
ନାଇଁ ପାର, ନାଇଁ ପାର, ବେକାର କଥା, ବେକାର କଥା, ନାଇଁ ପାର, ନାଇଁ ପାର। ସରକାର ଅଲଗା ଜିନିଷ ହେ, ସରକାର ଅଲଗା ଜିନିଷ।
ଯେତେବେଳେ ହେବା ସେତେବେଳେ ଆମେ ଯାହାଠୁ ବି ନେଇପାରିବା।
ବିଲକୁଲ ନାଇଁ, ବିଲକୁଲ ନାଇଁ।
ଏଇଟା ଓଡ଼ିଶା ସରକାରର ଏଇଟା ପରେ
ବହୁତ ପଢିছে ଆଜ୍ଞା, ରୁଲ ମି ପଢିছে। ମୋର ପୁଅ ବି OAS officer, IAS officer.
IAS officer ହେଲେ ତ ଆପଣ IAS
ମତେ ରୁଲ ନାଇଁ ପଢା ନା, ବିଲକୁଲ ରୁଲ ନାଇଁ ପଢା। ମୋର ଜମିନ ରେ ଯଦି ଯିବା ବୋଲେ ଅଣ୍ଡରଗ୍ରାଉଣ୍ଡ ତାର ଆଗେ କେନାଲ ବି ନାଇଁ ଆଜ୍ଞା।
ଯଦି ଆପଣଙ୍କର ପୁଅ ଅଫିସର ଅଛି, ଏଇ କଥାଟା କେନେ କହୁଛନ୍ ଆପଣ?
ଦେଖ, ଆପଣ
25 ବର୍ଷ ତଲେ କେନାଲ ଖୋଲା ହେଇଛି।
କିଏ ଅବରୋଧ କରିଛି ଆଜ୍ଞା? କିଏ ଅବରୋଧ କରିଛି ଏଇଟା?
ଏଇଟା ଶ୍ରୀ ଗୋପାଳ ଅଗ୍ରୱାଲ ଖରିଆର। ମୋର ପିଲା ଓଏସ୍ ଅଛେ ବୋଲିକରି ଯାଇକରି ଡରେଇ ଦେଲେ। ତହସିଲଦାର ଆଜ୍ଞା ଡାକିଲେ ମୋର ଅଫିସ କେ ହେବୁ ବୋଲିକରି। ସେ ଅଫିସ କେ ଗଲା ପରେ আর କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତାର ରାସ୍ତା କେ ବି ବନ୍ଦ କରିଦେଇଛନ୍। ଗରିବ ମାନେ ରାସ୍ତା ଚାଲି ନାଇଁ ପାରବାର।
ଆମେ ଘର ଦ୍ୱାର ବି ବନେଇଛୁ କେନାଲ କେ ଦେଖିକି।
କେନାଲ କେ ଦେଖିକରି ଘର ଦୁଆର ବନେଇଛନ୍। ପ୍ରକୃତ କାରଣ ହଉଛି ଆଜ୍ଞା, ଇ ଗ୍ରିଭେନ୍ସ କେ ଆସି ଆସି ତ ଆମେ ଥକି ଗଲୁ ନା। 2023, ଦୀର୍ଘ ଆମର 25 ବର୍ଷର କେନାଲ ଖୋଲିଲାଟାକେ ଆମେ ଅଭିଯୋଗ କରୁଛୁ। ଆସି ଆସି ଖାଲି ଆମର କଲେକ୍ଟର ଆଜ୍ଞା ଇନିସିଆଲ କରିଦଉଛନ୍, ତହସିଲଦାର ଚୁପ୍, ଆମର କେନାଲ ବାଲେ ଚୁପ୍। ଏ ବାର ବାର ଆମେ ଆସୁଥିମୁ, ଆମର ପାଖେ ଆର କିଛି ସମୟ ଅଛି କି ନା ଆଜ୍ଞା, କି ଆସିକରି ନା ଲାଇନ ଲଗେଇଥିମୁ, 65 ନମ୍ବର ନା ଆସ ବୋଲି ଜଗିଛୁ ସକାଳୁ ଭୋଗେ ଶୋଷେ ସବେ। ତାପରେ ଆଜ୍ଞା ଏଇ ରାସ୍ତା ଅବରୋଧ କରିଦେଇଛି, ଯେନ୍ କେନାଲ ଅବରୋଧ କରିଦିଏ ଶ୍ରୀ ଗୋପାଳ ଅଗ୍ରୱାଲ, ମୋର ପିଲା ଓଏସ୍ ଅଛେ, ଆଇଏସ୍ ଅଛେ ବୋଲିକରି ଧମକି ଦଉଛେ, ପ୍ରଶାସନ କେ ବି ଧମକି ଦଉଛେ। ଆମେ ଏସଡିପିଓ ସାର୍ ପାଖେ ବି କମ୍ପ୍ଲେନ କରିଥିଲୁ ସାର୍ ଯାଇକିରି, ଆର୍ କେନାଲ ନେ ବି ଦେଇଛୁ, କଲେକ୍ଟର ପାଖେ ବି ଦେଇଛୁ, ଏଡିଏମ ସାର୍ ପାଖେ ବି ଦେଇଛୁ, ସବ୍ କଲେକ୍ଟର ବି କହିଛୁ। କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ବେଲେ ଆମର କେନାଲ ଅବରୋଧ ଆଜ୍ଞା, କେନାଲ କେ ପୁରା ପୋତି ଦେଇଛି, ଯେନ୍ଟା କି ଛୁଇଁଲେ ଆରେଷ୍ଟ ହେବାର କଥା। କିନ୍ତୁ ପ୍ରଶାସନ ସାନେ ଯାଇକି ସବୁ ପ୍ରୁଫ ରଖିଛୁ ଆଜ୍ଞା, ତାର ଭିଡିଓ ସୁଟିଂ ବି ରଖିଛୁ ଯେ ଆମକେ ପୋଲିସ ପ୍ରଶାସନ କେ ବି ସେ ଚ୍ୟାଲେଞ୍ଜ କରିଛେ, ମୋର ପିଲା ଓଏସ୍ ଅଛେ ବୋଲିକରି ଡରେଇଛି। ସେଥିନେ ବି ଆମକେ ତହସିଲଦାର ଆଜ୍ଞା କହିଲେ, ତମେ ଅଫିସ କେ ଆସ ଶ୍ରୀ ଗୋପାଳ ବାବୁ ବୋଲିକିରି। ସେ ଅଫିସ କେ ଗଲା, କାଣା କଲା, ତାରପରେ ଆର କିଛି ଜଣା ନାହିଁ। ଆଜିକେ ଇ ଫସଲରେ ଆଜ୍ଞା ସବୁ ଚାଷୀ ମାନେ ମରି ଯାଇଛନ୍, କେଁ ଯେ ବେଲେ ଇ ଧାନ ମାନେ ସବୁ ମରି ଯାଇଛେ, ଚାଷୀ ମାନେ ବି ମରିଯିମୁ ବୋଲୁଛନ୍ ଆଜ୍ଞା, ନହେଲେ ଦାଦନ ଯିମୁ, ଆର୍ କାଣା ଅଛି ଆମର ଇନେ ବୋଲୁଛନ୍। କିନ୍ତୁ ଇ ଗ୍ରିଭେନ୍ସ କରି କରି, ଗ୍ରିଭେନ୍ସ କରି କରି କିଛି କାମ କାର୍ଯ୍ୟ ହଉ ଆଜ୍ଞା। ଇ ଗ୍ରିଭେନ୍ସ ଖାଲି କରିଦେଇକରି ଇନିସିଆଲ ଖାଲି କରିଦେଲେ ହେବା କେଁ ଆଜ୍ଞା କହନ୍? ଆପଣ ମାନକେ ନିବେଦନ, ଆପଣ ମାନେ ଗୋଟେ ପ୍ରେସ ରିପୋର୍ଟର, ଆପଣ ମାନେ ଏଇ ବାର୍ତ୍ତାକେ ବହୁତ ଦୂର କେ ପହଞ୍ଚାବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜେପୁର ଦେଇ ଯାଇଥିବା ତିଖାଳି କେନାଲକୁ ଜଣେ ବ୍ୟକ୍ତି ନିଜର ଜମି କହି ପୋତି ଦେଇଛନ୍ତି। ତେଣୁ ତଳେ ଥିବା ଚାଷୀମାନଙ୍କ ଜମିକୁ ଆଉ ପାଣି ଯାଇପାରୁନାହିଁ। ଏନେଇ ଚାଷୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କିଛି ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେହି ବ୍ୟକ୍ତି ଜଣକ ଅଧିକାରୀଙ୍କ କୌଣସି କଥା ନ ଶୁଣି ବରଂ ମୋ ପୁଅ ଆଇଏସ୍ ଅଛି ବୋଲି ଧମକ ଦେବା ସହ କ'ଣ କରିପାରୁଛ କରି ଦେଖାଅ ବୋଲି କହିଥିଲେ। ଯେଉଁଥିପାଇଁ ଚାଷୀମାନେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଏହି ଘଟଣାର ସମାଧାନ ପାଇଁ ଅନୁରୋଧ କରିଛନ୍ତି।
ଯଦି ଆମକେ ଏଇ 5 ଦିନ ଭିତରେ ଆମକେ ଯଦି କାର୍ଯ୍ୟାନୁଷ୍ଠାନ ମାନେ ନି କରି, ଯଦି କେନାଲ କେ ଯଦି ନାଇଁ ଖୁଲବେ, ଆମେ ରାସ୍ତା ଅବରୋଧ କରବୁ। আর এটা ନା କାଜେ ଗ୍ରିଭେନ୍ସ ଚାଲିছে ଏଇଟା। ଆମର କାମ ଧାମ ନା କେ ମନେ ଏବେ ଯେ ଲାଇନ ଲଗେଇକରି ଆମେ ଜଗିଥିଲୁ।
ଆରୁ ଯେହେତୁ ଶ୍ରୀ ଗୋପାଳ ଅଗ୍ରୱାଲ ପୁରା କେନାଲ କେ ପୁରା ପାଟି କିନା ତୁପି ଦେଇଛେ, ତୁପି ଦେଇକିନା ପାଏନ୍ ବି ଯାଇ ନାଇଁ ପାରବାର୍। ଆର୍ ଫେର୍ କିନି ଆଜ୍ଞା ଆମର ଜମିନ ବି ରହ ଧାନ ଚଉଲ ଆମେ କିଛି ପେଇ ନାଇଁ ପାରନୁ, ଧାନ ଚଉଲ ପୁରା ମରିଗଲା, ନଷ୍ଟ ହେଇଗଲା ପୁରା ସବୁ କିଛି। ଆଉ ତାପରେ ଆଜ୍ଞା ଆମେ ଘର ବି ବନେଇଛୁ ସେ ରୋଡ ରାସ୍ତାକେ, କେନାଲ କେ ଦେଖିକିନା ଆମେ ରୋଡ ରାସ୍ତା ବନେଇ ଘର ବନେଇଥିନୁ। ସେ ରୋଡ ରାସ୍ତାକେ ବି କିନି ଆଜ୍ଞା ପାଟି ଦେଲା। ଆମେ କେନ୍ ଆଡୁ ଇଛନ୍ ବାହାର ମୁ, କେନ୍ ଆଡୁ ରାସ୍ତା ହେବା ବୋଲିକିନା ଆମର କେନ୍ତା କିନା ବାହାର ମୁ ବୋଲିକିନା ଆମର ବି କିନି ବୁଦ୍ଧି ବନା ହେଇଯାଉଛେ ସାର୍। ମୋର ପର୍ସନାଲ ଜାଗା ବୋଲଛେ ସାର୍, ଲେକିନ
ଜାଗା ନାଇଁ କରିବି ପାଟି ଦି ଯାଇ।
ତାର ଜାଗା ନେଇ ହେବାର ତ ଗଭର୍ଣ୍ଣମେଣ୍ଟ ଯେହେତୁ କେନାଲ ନେଇ ସାରିଛେ, ଫେର ବି ସେ କିନି ତାର ଅଭିଯୋଗ ନେ ସେ ଏଖାନ ନିଜେ ପାଟି ଦଉଛେ। ପ୍ରଶାସନ କେ ଆସି ଆସି ତିନି ଥର ଚାରି ଥର ବି ଭେଟନୁ ନା ଯେ ହଁ ଠିକ ଅଛି ଇନକ୍ୱାରି ହେବା, ଠିକ ଅଛି ଇନକ୍ୱାରି ହେବା, କେବେ ବି ଇନକ୍ୱାରି ନାଇଁ ହେବାର ସାର୍। ଏବେ କିନି ସାର୍ ଆମେ ରୋଡ ରାସ୍ତା କେ ଚାହୁଁଛୁ, ତାର ପେନ୍ ବି ଯୋଉ ଆମର ଯେହେତୁ ଆମେ କ୍ଷେତ ଜମିନ ବାଡ଼ି ଅଛେ, ଆମେ ଦାଦନ ନେଇ ଯାଉ ବୋଲିକିନା ଚାହୁଁଛୁ, ଲେକିନ ସରକାର ଆମକେ ଦାଦନ ଯିବାକୁ ବାଧ୍ୟ କରୁଛେ ଏଇଟା। ତବ ଯେ ଆମେ ଦାଦନ ଗଲେ ଭଲ ଲାଗବା କି ଦାଦନ ନାଇଁ ଗଲେ ଭଲ ଲାଗବା, ସରକାର ଟିକେ ଜାନୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।